ସମସ୍ତଙ୍କୁ ନମସ୍କାର। ଯାଜପୁର ନ୍ୟୁଜ୍ର ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ଆୟୋଜିତ ଉତ୍ସବର ସଭାପତି ବନ୍ଧୁ ଶରତ ପଥାଳ ମହୋଦୟ, ମୁଖ୍ୟ ଅତିଥି, ମୁଖ୍ୟ ବକ୍ତାଙ୍କୁ ବର୍ତ୍ତମାନ ସୁଦ୍ଧା ଆମେ ମଞ୍ଚରେ ପାଇନୁ। ଆମେ ଭାବୁଛୁ ଆମ ପାଖରେ ଟିକେ ପରେ ପହଞ୍ଚିବେ। ମଞ୍ଚରେ ଉପସ୍ଥିତ ଆମ ସମସ୍ତଙ୍କର ବଡ଼ ଭାଇ, ବରିଷ୍ଠ ସାମ୍ବାଦିକ, ସାହିତ୍ୟିକ ରମାକାନ୍ତ ଜେନା ମହୋଦୟ, ବନ୍ଧୁ ସନ୍ଦୀପ୍ତ ରାୟ ମହୋଦୟ, ସକାଳର ଜିଲ୍ଲା ପ୍ରତିନିଧି, ଆମର ସମ୍ବନ୍ଧିତ ପ୍ରତିଭା ସାନ ଭାଇ ଅବିନେଶ୍ୱର ଶତପଥୀ ମହୋଦୟ ଏବଂ ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାପକ ବିରଞ୍ଚି ଦାସ ମହୋଦୟ, ଯିଏ ନ୍ୟୁଜ୍ର ମୁଖ୍ୟ ପରିଚାଳକ। ସମ୍ମୁଖରେ ଉପସ୍ଥିତ ଏ ଯାଜପୁର ନ୍ୟୁଜ୍ର ଶୁଭେଚ୍ଛୁ ଏବଂ ସାମ୍ବାଦିକ ବନ୍ଧୁଗଣ, ଯାଜପୁର ନ୍ୟୁଜ୍କୁ ପ୍ରଥମେ ମୁଁ ଶୁଭେଚ୍ଛା ଏବଂ କୃତଜ୍ଞତା ଜ୍ଞାପନ କରିବି ଯେ ଆପଣ ବର୍ଷେ ପୂର୍ତ୍ତି ପାଳନ କରୁଛନ୍ତି। ଅଭିନନ୍ଦନ, ଅଜସ୍ର ଅଭିନନ୍ଦନ। କାରଣ ଆପଣଙ୍କର ଯେତେବେଳେ ଡିଜିଟାଲ ମିଡ଼ିଆର ଯୁଗରେ ପ୍ରତ୍ୟେକ ଦିନ ଗୋଟେ ୱେବ୍ ମିଡ଼ିଆ ସୃଷ୍ଟି ହେଉଛି, ସେତେବେଳେ କମ୍ ସେ କମ୍ ଆପଣ ଗୋଟେ ବର୍ଷ ସଫଳତାର ବର୍ଷ ଭାବରେ ପୂରଣ କରିସାରିଛନ୍ତି। ଯାଜପୁର ନ୍ୟୁଜ୍ ସେତେବେଳେ ଜନ୍ମ ନେଇଛି ଯେତେବେଳେ ସାମ୍ବାଦିକତା ବିପଦ ଆଡ଼କୁ ମୁହଁଉଛି। ଯାଜପୁର ନ୍ୟୁଜ୍ ସେତେବେଳେ ଜନ୍ମ ନେଇଛି ଯେତେବେଳେ ଗଣମାଧ୍ୟମ ଏକ ବୈପ୍ଳବିକ ପରିସ୍ଥିତି ଆଡ଼କୁ ଗତି କରୁଛି। ଏଇଥିପାଇଁ ମୁଁ କହୁଛି, ସାମ୍ବାଦିକତା ବର୍ତ୍ତମାନ ଆଉ ସାମ୍ବାଦିକଙ୍କୁ ସାଧାରଣତଃ ଆମେ କ୍ରିଟିକ୍ ହିସାବରେ ନିଆଯାଏ ସମାଜରେ। କିଏ ଚତୁର୍ଥ ସ୍ତମ୍ଭ, କିଏ ତୃତୀୟ ନୟନ, କିଏ ଜନତାଙ୍କ ସ୍ୱର, ଲୋକଙ୍କ ସ୍ୱର ଭାବରେ ଆମକୁ କେବଳ ଖୁସି କରିବା ପାଇଁ କୁହନ୍ତି। କିନ୍ତୁ ସାମ୍ବାଦିକତା ହେଉଛି ଗୋଟେ ସକାରାତ୍ମକ ସମାଲୋଚକ ଭାବରେ ବିଚାର କରାଯାଏ, କ୍ରିଟିକ୍। କିନ୍ତୁ ଆଉ ସମାଲୋଚନା ଆମର ଧାଡ଼ିରେ ନାହିଁ। ଆମେ ଏବେ ସାଲିସ ଆଡ଼କୁ ଗତି କରୁଛନ୍ତି। ବର୍ତ୍ତମାନ ସମାଲୋଚନା ବଦଳରେ ସାମ୍ବାଦିକତା ସାଲିସ ଆଡ଼କୁ ଗତି କରୁଛି। ଯଦି ସାଲିସ ବିହୀନ ଆପଣ ହେବେ, ତାହେଲେ ଆପଣଙ୍କୁ ଏନ୍ଡିଟିଭିର ରବିଶ କୁମାର, ନଚେତ୍ ଆମର ଓଡ଼ିଶାରେ ବି ଅନେକ ତାର ଉଦାହରଣ ଅଛନ୍ତି, ସତ୍ୟନାୟକକୁ ଆମେ ସେ ଉଦାହରଣ ଭାବରେ ନେଇପାରିବା, ଯେଉଁମାନେ ସାମ୍ବାଦିକତା ବୃତ୍ତିଠାରୁ ବର୍ତ୍ତମାନ ଦୂରେଇ ଯାଇଛନ୍ତି। କାରଣ ସେମାନେ ସାଲିସ ବିହୀନ ସାମ୍ବାଦିକତା କରିବା ପାଇଁ ଚେଷ୍ଟା କରୁଥିବା ବେଳେ ତାଙ୍କୁ ଦମନ କରିବାର ଯେଉଁ ପ୍ରୟାସ ବର୍ତ୍ତମାନ ଶାସନ କଳ, ଶାସକ ଦଳ ଏବଂ ସମାଜ, ସାମାଜିକ ପରିସ୍ଥିତି ଏସବୁ ବର୍ତ୍ତମାନ ସାମ୍ବାଦିକତା ପାଇଁ ବିପଦ ସୃଷ୍ଟି କରୁଛି। ଠିକ୍ ସେଇଭଳି ପରିସ୍ଥିତିରେ ଗଣମାଧ୍ୟମ ମଧ୍ୟ ଏକ ବୈପ୍ଳବିକ ପରିସ୍ଥିତିରେ କାହିଁକି ଯାଉଛି, ତାର କାରଣ ହେଲା ବଞ୍ଚିବା ପାଇଁ। ଗୋଟେ ବର୍ଷ ଆପଣ ଯାଜପୁର ନ୍ୟୁଜ୍ ପୂର୍ତ୍ତି ପାଳନ କରୁଛନ୍ତି, ବର୍ଷକ ଭିତରେ ଅନେକ ଅସୁବିଧା ସୁବିଧାକୁ ଆପଣ ଦେଖିଛନ୍ତି। ପୃଷ୍ଠପୋଷକତା ବିନା କୌଣସି ଖବରକାଗଜ ବା ଗଣମାଧ୍ୟମ ସଂସ୍ଥା ବଞ୍ଚିବା ସମ୍ଭବ ନୁହେଁ। ସବୁଠିରେ ପୃଷ୍ଠପୋଷକତାର ଆବଶ୍ୟକତା ଅଛି। ତେଣୁ ଯେତେବେଳେ ସ୍ୱେଚ୍ଛାଚାରୀ ଶାସକ ଆସେ, ଯେତେବେଳେ ମନମୁଖୀ ଶାସନର ଭାର ବଢ଼ିଯାଏ, ସେତେବେଳେ କାହାର ସ୍ୱାଧୀନତା ଆଗକୁ ବଢ଼ିପାରେ ନା। ସବୁ ସ୍ୱାଧୀନତାକୁ ଗୋଟିଏ ଜାଗାରେ ସୀମିତ ହେବାକୁ ପଡ଼େ। ଏବଂ ଗଣମାଧ୍ୟମର ସ୍ୱାଧୀନତାକୁ ମଧ୍ୟ ବର୍ତ୍ତମାନ ଦମନ କରିବା ଯେଉଁ ପ୍ରୟାସ ଚାଲିଛି, ସେ କ୍ଷେତ୍ରରେ ଗଣମାଧ୍ୟମ ବାଧ୍ୟ ହୋଇ ପୃଷ୍ଠପୋଷକତାର ଲାଳସାରେ ଦୋଛକିରେ ଛିଡ଼ା ହେଇଛି। ନା ସମାଲୋଚନା ଆଡ଼କୁ ଯାଇପାରୁଛି, ନା ସାଲିସ କରିପାରୁଛି। ତେଣୁ ବର୍ତ୍ତମାନ ଗଣମାଧ୍ୟମ ମଧ୍ୟ ଏକ ବୈପ୍ଳବିକ ପରିସ୍ଥିତିକୁ ଆଗକୁ ଯିବ ଏବଂ ବିପ୍ଳବର ନିଶ୍ଚିତ ଭାବରେ ଦାନା ବାନ୍ଧିବ। ଏଇଟା ଆଗକୁ ଜଳ ଜଳ ହେଇ ଦିଶୁଛି। ଏପରି ସତ୍ତ୍ୱେ, ଏପରି ପରିବେଶ ପରିସ୍ଥିତି ସତ୍ତ୍ୱେ ଆଜି ସାମ୍ବାଦିକଙ୍କ ସଂଖ୍ୟା ସମାଜରେ କମ୍ ନୁହଁ। କାହିଁକି ଆମେ ସମସ୍ତେ ଏ ବୃତ୍ତି ଆଡ଼କୁ ଆକର୍ଷିତ ହେଉଛନ୍ତି? କାହିଁକି ଆଜି ଯେଉଁଠି ଦିନେ ଦିନ ଥିଲା, ରମା ଭାଇ ଜାଣିଥିବେ, ଯାଜପୁର ଜିଲ୍ଲାରେ ହାତ ଗଣତି 8-10 ଜଣ ସାମ୍ବାଦିକ ଥିଲେ। ବର୍ତ୍ତମାନ 800 ସାମ୍ବାଦିକ ଗଣିଲେ ଭୁଲ ହେବ ନାହିଁ। ଆମ ଜିଲ୍ଲାରେ 800ରୁ କମ୍ ହେବ ନାହିଁ, ଯଦି ୱେବ୍ ମିଡ଼ିଆକୁ ଆମେ ହିସାବକୁ ନେଉ। ତେଣୁ କାହିଁକି ଆକର୍ଷଣ? କାହିଁକି? ଜନସଂଖ୍ୟା ଆଧାରରେ, ପରିବେଶ ଆଧାରରେ ହୁଏତ ଆମ ସଂଖ୍ୟା ବଢ଼ିପାରେ, କିନ୍ତୁ ତାର ପରସେଣ୍ଟେଜ ଅଫ୍ ଇନକ୍ରିମେଣ୍ଟଟାକୁ ଆପଣ ଯଦି ଦେଖିବେ, ତାହେଲେ ନିଶ୍ଚିତ ଭାବରେ ଆକର୍ଷଣ ସାମ୍ବାଦିକତା ପ୍ରତି ଅଛି ଏବଂ ରହୁଛି, ରହିବ। ତାର କାରଣ ହେଲା ସମ୍ମାନବୋଧତା, ସ୍ୱାଭିମାନ। ମଣିଷ ହେଉଛି ସାମ୍ବାଦିକ। ଯେତେବେଳେ ମଣିଷ ଖାଇବା ବିନା ବଞ୍ଚିବାର ବାଟ ଖୋଜୁଥାଏ, ସେତେବେଳେ ସାମ୍ବାଦିକ ହିଁ ତା ପାଖରେ ଛିଡ଼ା ହୁଏ। ସେତେବେଳେ କୌଣସି ରାଜନୈତିକ ଲୋକ ବା କୌଣସି ପ୍ରଶାସକ ଟିକେ ସେ ଛିଡ଼ା ହୁଏ ନାହିଁ। ପ୍ରଶାସକ ହଉ, ରାଜନୈତିକ ଲୋକମାନଙ୍କର ହଉ, ରାଜନୈତିକ ଲୋକମାନଙ୍କର ଛୁଟି କଟେଇବା ପାଇଁ ସମୟ ଅଛି ଫରେନ୍ରେ ବୁଲିବା ପାଇଁ। ପ୍ରଶାସକ ମାନଙ୍କର ରବିବାର, ପ୍ରତ୍ୟେକ ଶନିବାର ରବିବାର ଛୁଟି ଅଛି ପରିବାର ସହିତ ବିତେଇବା ପାଇଁ। କିନ୍ତୁ ଗୋଟେ ସାମ୍ବାଦିକର ଛୁଟି ନାହିଁ। ଯଦି ଖବରକାଗଜକୁ ଯିବେ, ମାତ୍ର 8ଟା ଦିନ ବର୍ଷରେ ଛୁଟି ଆସେ। ଯଦି ଗଣମାଧ୍ୟମର ହିସାବରେ ଆପଣ ଟିଭି କି ୱେବ୍ ମିଡ଼ିଆକୁ ଯିବେ, ତାଙ୍କର ଛୁଟି ନାହିଁ କହିଲେ ଚଳେ। ଯେ 20+x7 କାମ କରୁଛନ୍ତି, ସେ ହେଉଛନ୍ତି ସାମ୍ବାଦିକ। ତାଙ୍କ ପାଇଁ କେବଳ ସମାଜର ସେବା, ସମାଜର ଲୋକଙ୍କ ସେବା, ସମାଜ ପାଇଁ କାମ, ଏ ହେଉଛି ତାଙ୍କର ବୃତ୍ତି। ସେତେବେଳେ ଆମମାନଙ୍କର ସୁରକ୍ଷା, ଆମମାନଙ୍କର ସାମାଜିକ ଜୀବନର ଯେଉଁ ଶୈଳୀ, ୟାକୁ ଭାବିବା ପାଇଁ କାହା ପାଖରେ ସମୟ ଅଛି? ଆକୁ ଭାବିବା ପାଇଁ ସରକାର ପାଖରେ ସମୟ ନାହିଁ, ଆକୁ ଭାବିବା ପାଇଁ ପ୍ରଶାସକଙ୍କ ପାଖରେ ସମୟ ନାହିଁ, ଆକୁ ଭାବିବା ପାଇଁ ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରେ ଶାସନର ଡୋରି ଲେଖୁଥିବା, ଶାସନର ହିସାବ କରୁଥିବା ବଡ଼ ବଡ଼ ଅଫିସରମାନଙ୍କ ପାଖରେ ସମୟ ନାହିଁ। ଯେଉଁଟା ଟିକେ ପୂର୍ବରୁ କୈଳାସ ଭାଇ କହୁଥିଲେ, ଆମକୁ 2 ଲକ୍ଷ ଟଙ୍କା ଭିତରେ ସୀମିତ କରାଯାଇଛି। ଯଦି ଆମେ କୌଣସି ମେଡ଼ିକାଲକୁ ଯିବୁ, ଆମେ 5 ଲକ୍ଷ ଟଙ୍କାର ବିଲ୍ ହେଇସାରିଥିବ, ଆମେ ସେ 2 ଲକ୍ଷ ଟଙ୍କାର ବିଲ୍ କଲାବେଳକୁ। ଯଦି ମରିବୁ, କୋଭିଡରେ ମଲୁ, ମଲା ପରେ ଆମକୁ 15 ଲକ୍ଷ ଦିଆଗଲା ବହୁତ କଷ୍ଟରେ। କାରଣ କୋଭିଡରେ ଯେତେବେଳେ ସମସ୍ତେ ଘର ଭିତରେ ଥିଲେ, ସାମ୍ବାଦିକ ତାର ନ୍ୟୁଜ୍ କରିବାରେ କେବେ ଅବହେଳା କରୁନଥିଲା ବା ସାମ୍ବାଦିକର ନ୍ୟୁଜ୍ରୁ ହିଁ ହିସାବ ମିଳୁଥିଲା କୋଭିଡରେ କେତେ ଜଣ ମୃତ୍ୟୁବରଣ କରୁଛନ୍ତି। ସରକାର ତଥ୍ୟ ପାଉଥିଲେ ସେତେବେଳେ, ଯେତେବେଳେ ସାମ୍ବାଦିକଟା ଜୀବନକୁ ପାଣି ଛଡ଼େଇକି ଯାଉଥିଲା ନ୍ୟୁଜ୍ କରିବା ପାଇଁ। କିନ୍ତୁ ତା ମଲା ପରେ 15 ଲକ୍ଷ ମିଳୁଥିଲା। ତେଣୁ ଆଜି ଆମକୁ 2 ଲକ୍ଷ ଟଙ୍କାରେ ସୀମିତ କରାଯାଇଛି। ବିଧାୟକମାନଙ୍କର ଦରମା ବୃଦ୍ଧି କରିବା ପାଇଁ ମାତ୍ର କେଇଟା ମିନିଟ୍ ଲାଗୁଛି, ସାଙ୍ଗେ ସାଙ୍ଗେ ତାଙ୍କରି ଭିତରେ ହିସାବ କିତାବ, ତାଙ୍କରି ଭିତରେ କମିଟି କରିକି ନିଷ୍ପତ୍ତି ନିଆଯାଉଛି ବିଧାନସଭା ତାଙ୍କର। କିନ୍ତୁ ସାମ୍ବାଦିକଟା ଯେତେ ଲଢ଼ୁଛି ସେ ସମାଜ ପାଇଁ, ଯେଉଁ ତଳୁ ନେଇକି ଉପର ପର୍ଯ୍ୟନ୍ତ ଖବର ପହଞ୍ଚଉଛି, ତା ପାଇଁ ଆପଣ କ'ଣ କରିଛନ୍ତି? ସରକାର କେବେ ଦରମାର ବ୍ୟବସ୍ଥା କରିଛି? ସରକାର କେବେ ସାମ୍ବାଦିକର ପେନସନ ବ୍ୟବସ୍ଥା କରିଛି? ସରକାର କେବେ ସାମ୍ବାଦିକର ବଞ୍ଚିବା ପାଇଁ ବ୍ୟବସ୍ଥା କରିଛି କି? ଘୋଷଣା ଅନେକ ହେଇଥିଲା, ଲୋନ୍ ଦେବେ, ଘର ଦେବେ, ଗାଡ଼ି ଦେବେ, କାହିଁ ତାର କିଛି ତ ନାହିଁ। 2 ଲକ୍ଷରେ ଆମେ ବହୁତ ଖୁସି, ଆମେ ବି କେହି କମ୍ ନୁହଁ। ଆମର ଯେଉଁ ସାମ୍ବାଦିକ ଭାଇମାନେ, ଯେଉଁ ସଂଘ ସଂଗଠନ ନାଁ କୁହାହେଉଛି, ଆମେ ବି ବହୁତ ଖୁସି। ଆମେ ବି ଇମିଡ଼ିଏଟ୍ ତା ପରଦିନ ଯାଇକି ସରକାରକୁ ଫୁଲତୋଡ଼ା ନଦେଲେ ଆମ ଭିତରେ କମ୍ପିଟିସନ ହେଉଛି, କାଳେ କିଏ ନାଁ ନେଇଗଲା କି 2 ଲକ୍ଷ ଟଙ୍କା ପାଇଛୁ ଆମେ। ତ ଇଏ ଯେଉଁ ପରିସ୍ଥିତି, ଇଏ ପରିସ୍ଥିତି ଆଜି ସାମ୍ବାଦିକତାକୁ ବିପଦ ଆଡ଼କୁ ଟାଣି ନେଉଛି। ଯେତେବେଳେ ଆମେ ଆମର ସ୍ୱାଭିମାନ ଆଉ ସମ୍ମାନ ପାଇଁ ନ ଲଢ଼ିବା, ଯେତେବେଳେ ପର୍ଯ୍ୟନ୍ତ ଆମେ ସାଲିସ କଥାକୁ ଭୁଲି ନଯିବା, ସେତେବେଳେ ପର୍ଯ୍ୟନ୍ତ ଆମ ସାମ୍ବାଦିକମାନଙ୍କର ସମ୍ମାନ ଆଉ ଫେରିବ ନାହିଁ। ଦିନକୁ ଦିନ ଇଏ ତଳ ସ୍ତରକୁ ନିମ୍ନଗାମୀ ହେବ। ତେଣୁକରି ବନ୍ଧୁଗଣ, ଯାଜପୁର ନ୍ୟୁଜ୍ ବିରଞ୍ଚି ବାବୁଙ୍କର ନେତୃତ୍ୱରେ ଯେଉଁ ଚାଲିଛି ଯାଜପୁର ନ୍ୟୁଜ୍, ନିଶ୍ଚିତ ଭାବରେ ବିରଞ୍ଚି ବାବୁଙ୍କର ଜଣେ ଅଧ୍ୟାପକରୁ ଆଜି ସାମ୍ବାଦିକତା ଭିତରେ ସେ ଗତି କରିଛନ୍ତି। ତାଙ୍କର ଅନେକ ତୀକ୍ଷ୍ଣ ଭାଷଣ ବି ମୁଁ ଶୁଣିଛି ଏବଂ ତାଙ୍କର ଯେଉଁ ଲକ୍ଷ୍ୟ, ତାଙ୍କର ଯେଉଁ ଉଦ୍ଦେଶ୍ୟ, ମୁଁ ଭାବୁଛି ଯାଜପୁର ଜିଲ୍ଲାରେ ୱେବ୍ ମିଡ଼ିଆକୁ ଗୋଟେ ନୂତନ ରାସ୍ତା ଦେଖେଇବ, ଦିଗ ଦେଖେଇବ। କାରଣ ୱେବ୍ ମିଡ଼ିଆ ବି ଆଜିକାଲି ଆମେମାନେ ଦେଖୁଛେ, ବେଳେବେଳେ ବି ଆମକୁ ବେଳେବେଳେ ଖରାପ ଲାଗେ, କହିବାକୁ ବି ମୁଁ ପଛଘୁଞ୍ଚା ଦେବି ନାହିଁ। ସାମ୍ବାଦିକ ସମ୍ମିଳନୀରେ କିଛି ଆଲୋଚନା ହଉ ହବା ନ ପୂର୍ବରୁ 10-15ଟା ଆଗେ ୱେବ୍ ମିଡ଼ିଆର ଠିଆ ହେଇଥିବ ହେଉଛି ବୁମ୍। କହିବାର ଏଇଥିପାଇଁ ତାତ୍ପର୍ଯ୍ୟ ମୁଁ କହୁଛି, ଯେତେବେଳେ ସାମ୍ବାଦିକତା କରୁଛନ୍ତି ଯେଉଁମାନେ, ସେଥିରେ ମଧ୍ୟ ସମସ୍ତଙ୍କର ସମ୍ମାନ ବୋଧତା ରହିବା ଦରକାର। ଆମେ ବୁମ୍ ଧରିକି ପହଞ୍ଚିବା ପୂର୍ବରୁ ଆମେ ଦେଖିବା ଆଗେ ପରିବେଶରେ କିଏ ଅଛନ୍ତି, କେଉଁମାନେ ଆମଠାରୁ ବୟସ୍କ ଲୋକ ବସିଛନ୍ତି, ତାଙ୍କ ଆଗରେ ଯାଇକି ଆମେ ବସିକି ବୁମ୍ଟା ଧରିକି ହଲେଇଲେ ଆମ ସମ୍ମାନ ବଢ଼ିବ ନାହିଁ। ଜଣେ ସମ୍ମାନ ଦେଲେ ସମ୍ମାନ ପାଇବ, ଜଣେ ସମ୍ମାନକୁ ଖୋଜିବାକୁ ପଡ଼ିବ। ଆମେ ଯଦି ସିନିୟର ଜୁନିୟର ବୟସ୍କଙ୍କୁ ସମ୍ମାନ ନ ଦେବା, ମୁଁ ଯଦି ରମା ଭାଇଙ୍କୁ ସମ୍ମାନ ନ ଦେବି, ମୋ ଜୀବନରେ ମଧ୍ୟ ମୁଁ ମୋ ସାମ୍ବାଦିକତାର ଯଥାର୍ଥତା ବା ସେ ଯେଉଁ ସମ୍ମାନ ବୋଧତା ଖୋଜିବା ବୃଥା ହେବ। ତେଣୁକରି ଆମେମାନେ ଶିଖିବା ଦରକାର। ଆମେ ତ ଶିଖିଲେ ଅନ୍ୟକୁ ଶିଖେଇବା। ଆମେ ଯଦି ନିଜେ ନିଜର ଶାଳୀନତାକୁ ନ ବୁଝିବା, ନିଜେ ନିଜର ସଂସ୍କାରକୁ ନ ବୁଝିବା, ତାହେଲେ ଆମେ ଅନ୍ୟକୁ ସଂସ୍କାର ବା ଶାଳୀନତାର ଶିଖେଇବାର ପାଠ ପଢ଼େଇବା କେମିତି? ତେଣୁକରି ଆମକୁ ମଧ୍ୟ ସେ ପରିସ୍ଥିତି ଦେଖିବାକୁ ପଡ଼ିବ, ସୃଷ୍ଟି କରିବାକୁ ପଡ଼ିବ। ଆମକୁ ମଧ୍ୟ ସମାଜକୁ ସୁଧାରିବାକୁ ପଡ଼ିବ। ଆଗେ ଆମେ ସୁଧୁରିବା, ପରେ ସମାଜକୁ ସୁଧାରିବା। ଆମେ ଆଗେ ଲଢ଼ିବା, ପରେ ସମାଜକୁ ଲଢ଼ିବାର ସୁଯୋଗ ଦେବା ବା ସମାଜର ନେତୃତ୍ୱ ନେବା। ଇଏ ହେଉଛି ସାମ୍ବାଦିକତାର ଧର୍ମ ହେବା ଉଚିତ ମୁଁ ଭାବୁଛି। ତେଣୁକରି ପୁଣି ଥରେ ଯାଜପୁର ନ୍ୟୁଜ୍କୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।